आज ही सब्सक्राइब करें और अपने पसंदीदा शोज का आनंद लें।
କିନ୍ତୁ ରାଘବ ଭାଇ, କିଛି କଥା ଥାଏ ଯୋଉଟା ସିଧା ସିଧା କହିଦେବାଟା ଉଚିତ। ତମେ ମୋତେ କି ଦିଦିକୁ କିଛି ଲୁଚଉଛ କି?
ମୁଁ କ'ଣ ପାଇଁ କାହାକୁ କିଛି ଲୁଚେଇବି? କିଛି ଲୁଚେଇବାର କଥା ହିଁ ନାହିଁ। ଦେଖ ଅଭି, ମୁଁ ତୋତେ ଗୋଟେ କଥା କହିଦେଉଛି, ତୋର ସେମାନଙ୍କ ସହିତ ଯାହା ବି ନେଗୋସିଏସନ୍ କରିବାର ଅଛି ତୁ ଡାଇରେକ୍ଟ କରନା, ପ୍ଲିଜ୍। ମୋତେ ସେଥିରେ ମୋଟେ ଇନଭଲ୍ଭ କରନା।
ଅଭି, ଅଭି।
ହଁ ଦିଦି, କହ।
ହଁ, ତୁ ରାଘବକୁ ଦେଖିଛୁ କି?
ନା ତ।
ତାହେଲେ ସେ ଗଲେ କୁଆଡ଼େ? ସେ କହିଲେ କି ତାଙ୍କର ତୋ ପାଇଁ କ'ଣ କାମ ଅଛି ବୋଲି। ତୁ ତାଙ୍କୁ କ'ଣ କାମ ଦେଇଥିଲୁ ପା, ସେଇଥିପାଇଁ।
ହଁ, ମୁଁ ତାଙ୍କୁ କିଛି ଗୋଟେ କାମ ଦେଇଛି, କିନ୍ତୁ ସେ କାମ ଏବେ ତ କିଛି ଦରକାର ନାହିଁ। ରାଘବ ଭାଇ ଗଲେ କୁଆଡ଼େ?
ମୁଁ ତ ନିଜେ ବି ବୁଝିପାରୁନି।
କଲ୍ କରି ଦେଖିନେ।
ମୁଁ ତାଙ୍କୁ କଲ୍ କରିଥିଲି, ପ୍ରଥମେ ତାଙ୍କ ଫୋନ୍ ବିଜି ଆସିଲା, ତାପରେ ଆଉଥରେ କଲ୍ କଲା ବେଳକୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ମୁଁ ବୁଝିପାରୁନି ଏବେ ଏସବୁ କ'ଣ ସବୁ ଚାଲିଛି।
ହଉ ହଉ ଦିଦି, ତୁ ଜମା ଚିନ୍ତା କରନା। ଏ କିଛି ସମୟ ପୂର୍ବରୁ ତ ରାଘବ ଭାଇ ଘରେ ଥିଲେ, ଅଳ୍ପ ସମୟ ଭିତରେ କୁଆଡ଼େ ଯାଇଥିବେ। ମୁଁ ଦେଖୁଛି, ମେ ବି ସିଏ ଛାତ ଉପରେ ଥିବେ କି ଗାର୍ଡ଼େନରେ ଥିବେ, ମୁଁ ଦେଖୁଛି। ଦିଦି, ମୁଁ ତୋତେ ଗୋଟେ କଥା ପଚାରି ପାରିବି?
ହଁ, ପଚାର।
ତୁ ରାଘବ ଭାଇଙ୍କ ସାଙ୍ଗରେ ସତରେ ଖୁସିରେ ଅଛୁ ନା?
ତୁ ହଠାତ୍ ଏମିତି କଥା କ'ଣ ପାଇଁ ପଚାରୁଛୁ? ଓ ବୁଝିଲି, ତୋ ମୁଣ୍ଡରେ ଏସବୁ ସେ ମାନି ଭର୍ତ୍ତି କରିଛି ନା?
କେହି କିଛି ମୋ ମୁଣ୍ଡ ଭର୍ତ୍ତି କରିନାହାନ୍ତି। ମୁଁ ବସ୍ ଜାଣିବା ପାଇଁ ଚାହୁଁଛି ଯେ ବାହାଘର ପରେ ମୋ ଭଉଣୀ ଖୁସି ଅଛି ନା ନାହିଁ।
ମୁଁ ଭଲରେ ଅଛି ଆଉ ଖୁସି ବି ଅଛି।
ତୁ ସତ କହୁଛୁ?
ଏକଦମ। ତୁ ସେସବୁ ବିଷୟରେ କିଛି ବି ଚିନ୍ତା କରନି। କିନ୍ତୁ ମୁଁ ତୋତେ ଗୋଟେ କଥା କହିବି ଅଭି, ତୁ ଜଲ୍ଦି ବାହା ହେଇଯା, ତୁ ଆଉ ଜମା ବି ଡେରି କରନି। ଦିଶା ତୋତେ ବହୁତ ଦିନ ହେଲାଣି ଅପେକ୍ଷା କରି ବସିଛି।
ଦିଦି, ଏ ବିଷୟରେ ମୋତେ ପୁଣି ଥରେ ଚିନ୍ତା କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ମୋତେ ଟିକେ ସମୟ ଦରକାର। ଠିକ୍ ଅଛି, ମୁଁ ଯାଇ ଦେଖେ ରାଘବ ଭାଇ କେଉଁଠି। ତୁ ଯା, ତୋ ରୁମ୍କୁ ଯା। ରାଘବ ଭାଇ, କୁଆଡ଼େ ଯାଇଥିଲ ତମେ? ଦିଦି ତମକୁ ଖୋଜୁଥିଲା, ଆଉ ତମେ ତାକୁ କହିଛ ତମେ ମୋ ରୁମ୍କୁ ଯାଇଥିଲ କିଛି ଇମ୍ପୋର୍ଟାଣ୍ଟ କଥାରେ ଡିସ୍କସ୍ କରିବା ପାଇଁ।
ହଁ, ମୁଁ ସେତେବେଳେ ଫୋନ୍ରେ କଥା ହେଉଥିଲି। ତୋର ସେ ଜାଗାକୁ ମୁଁ ଯାହାକୁ ନେଇଯିବାର ଅଛି, ମାନେ କାଲି, ତାକୁ କଲ୍ କରିଥିଲି।
କିନ୍ତୁ ରାଘବ ଭାଇ, କଲ୍ କରିବା ପାଇଁ ବାହାରକୁ ଯିବା କ'ଣ ଦରକାର ଥିଲା?
କ'ଣ ହେଇଛି? ତୁ କ'ଣ ମାନି ପରିକା ମୋ ଉପରେ ସନ୍ଦେହ କରିବା ଆରମ୍ଭ କରିଦେଇଛୁ ନା କ'ଣ?
କମନ୍ ରାଘବ ଭାଇ, ତମେ ବହୁତ ଭଲ ଭାବରେ ଜାଣିଛ ମୁଁ ବିନା ପ୍ରମାଣରେ କିଛି ବି କରେନି। ମୁଁ ତମ ଉପରେ ଟିକେ ବି ସନ୍ଦେହ କରୁନି। କିନ୍ତୁ ତମେ ଏମିତି ହଠାତ୍ କ'ଣ ପାଇଁ ଭାବିଲ ଯେ ମୁଁ ତମ ଉପରେ ସନ୍ଦେହ କରୁଛି ବୋଲି?
ତୁ ତୋ ଭଏସ୍କୁ ଦେଖ, ଯେତେ ଯାହା ବି ହେଲେ ମୁଁ ତୋଠୁ ବଡ଼।
ସରି ରାଘବ ଭାଇ, କିନ୍ତୁ ରାଘବ ଭାଇ, କିଛି କଥା ଥାଏ ଯେଉଁଟା ସିଧା ସିଧା କହିଦେବାଟା ଉଚିତ। ତମେ ମୋତେ କି ଦିଦିକୁ କିଛି ଲୁଚଉଛ କି?
ମୁଁ କ'ଣ ପାଇଁ କାହାକୁ କିଛି ଲୁଚେଇବି? କିଛି ଲୁଚେଇବାର କଥା ହିଁ ନାହିଁ। ଦେଖ ଅଭି, ମୁଁ ତୋତେ ଗୋଟେ କଥା କହିଦେଉଛି, ତୋର ସେମାନଙ୍କ ସହିତ ଯାହା ବି ନେଗୋସିଏସନ୍ କରିବାର ଅଛି ତୁ ଡାଇରେକ୍ଟ କରନା, ପ୍ଲିଜ୍। ମୋତେ ସେଥିରେ ମୋଟେ ଇନଭଲ୍ଭ କରନା। ତୁ ମୋତେ ଯେତିକି କାମ ଦେଇଛୁ ମୁଁ ସେତିକି କରିନେବି।
ଠିକ୍ ଅଛି ରାଘବ ଭାଇ। ଆଚ୍ଛା, ସେ ଘରର ଓନର୍ ସେଫ୍ ଅଛନ୍ତି?
ତୁ ଯେତେବେଳେ ସେମାନଙ୍କର ସୁରକ୍ଷା ଦାୟିତ୍ୱ ମୋ ହାତକୁ ଦେଇଛୁ, ତୁ ସେଥିପାଇଁ ମୋଟେ ଚିନ୍ତା କରନା। ମୁଁ ସେମାନଙ୍କ ଦାୟିତ୍ୱ ନେବି, ସେମାନଙ୍କର କିଛି ହେବନି।
ଠିକ୍ ଅଛି, ତମେ ଯାଅ, ଦିଦି ତୁମ ଅପେକ୍ଷା କରୁଛି, ଯାଅ। ମୁଁ ଯେଉଁ ଘରକୁ କିଣିବା ପାଇଁ ଯାଉଛି, ସେଇ ଘରେ ଦିଦିକୁ କିଡ଼ନାପ୍ କରି କ'ଣ ପାଇଁ ରଖାଯାଇଥିଲା? କିଏ ଏମିତି କରିଥାଇପାରେ? ମୋତେ ସେ ଲୋକକୁ ଖୋଜିକି ବାହାର କରିବା ପାଇଁ ପଡ଼ିବ। ୟା ଭିତରେ ମାନିଙ୍କ ଉପରେ ମୋର ବିଶ୍ୱାସ ଆସିସାରିଛି। ବିନା କାରଣରେ ସେ କେବେ ମିଛ କହିବେନି ନା।
ଫୋନ୍ ଦେ କହୁଛ, ଫୋନ୍ ଦେ, ଫୋନ୍ ଦେ କହୁଛ, ଫୋନ୍।
ଆପଣ ଖାଲି ଗୋଟେ ସପ୍ତାହ ଅପେକ୍ଷା କରନ୍ତୁ, ମାତ୍ର ଗୋଟେ ସପ୍ତାହ ଭିତରେ ଆପଣଙ୍କର ଏ ଭଦ୍ର ମୁଖକୁ ମୁଁ ସମସ୍ତଙ୍କ ସାମ୍ନାରେ ଖୋଲିଦେବି।
ହଁ ବସ୍, ଏ ଚନ୍ଦ୍ର ପଚାରୁଥିଲା ତା ପେମେଣ୍ଟଟା କେବେ ମିଳିବ?
ମାନି, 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 କ'ଣ ସିଏ ମୋତେ ଦେଖିକି ତମେ ତାକୁ ଲୁଚେଇ ଦେଲ?
ଆପଣଙ୍କୁ ନା ମାନିବାକୁ ପଡ଼ିବ, ଆପଣ କବାଟ ନ ବାଡ଼େଇ କେମିତି ଭିତରକୁ ପଶି ଆସିଲେ? ଆପଣ ତ ଜାଣିଛନ୍ତି ନା ଏଠି ଗୋଟେ ଝିଅ ପିଲା ରହୁଛି ବୋଲି।
ଜାଣିଛି, ସେଥିପାଇଁ ଯେତେବେଳେ ଆସିଲି ସେତେବେଳେ ତମକୁ ଡାକିକି ଆସିଲି। ଛାଡ଼, କ'ଣ ସେଟା ଲୁଚେଇ ଦେଲ?
ମୁଁ ଆପଣଙ୍କୁ ଦେଖି ଗୋଟେ ଜିନିଷ ଲୁଚେଇଲି, ତା ଅର୍ଥ ଏଇଆ ଯେ ମୁଁ ଆପଣଙ୍କୁ ସେ ଜିନିଷ ଦେଖିବା ପାଇଁ ଚାହୁଁନି। ହଉ ହେଲା, ଛାଡ଼ନ୍ତୁ। କୁହନ୍ତୁ ଆପଣ କ'ଣ କହିବା ପାଇଁ ଆସିଥିଲେ? ଆପଣ ତ ମୋତେ ଫୋନ୍ ବି କରିପାରିଥାନ୍ତେ ନା।
ରାଘବ ଭାଇ ଆଜି ମୋତେ ସକାଳେ କହିଲେ, ଯେଉଁ ଲୋକମାନେ ସେ ଘରେ ଜବରଦସ୍ତି ରହିଛନ୍ତି ସେମାନେ ସେ ଘର ଡିଲ୍ କରିବା ପାଇଁ ଆଜି ଆମ ପାଖକୁ ଆସିବେ। ସୋ ସେ ଡିଲ୍ ହେଲା ବେଳେ ତମେ ସେଇଠି ରହିବ, ସେ କହିବା ପାଇଁ ଆସିଥିଲି। ଓକେ?
ହଁ, ମୁଁ ନିଶ୍ଚୟ ରହିବି। ଆପଣଙ୍କର ଆଉ କିଛି କହିବା ବାକି ଅଛି?
ମାନେ ତମ କଥାରୁ ମୋତେ ଏମିତି ଫିଲ୍ ହେଉଛି ଯେ ତମେ ଚାହୁଁଛ ଯେ ମୁଁ ଏଠୁ ଶୀଘ୍ର ଚାଲିଯାଏ।
ମୁଁ ଗୋଟେ ପ୍ରୋଜେକ୍ଟ ଉପରେ କାମ କରୁଥିଲି ଆଉ ଆପଣ ଆସି ସବୁ ଡିଷ୍ଟର୍ବ କରିଦେଲେ।
ପ୍ରୋଜେକ୍ଟ କାମ? ମୁଁ ତ ତମକୁ କିଛି ପ୍ରୋଜେକ୍ଟ ଦେଇନି କାମ କରିବା ପାଇଁ।
ମୁଁ ଏଠୁ ଯିବା ପାଇଁ ପ୍ରିପେୟାର ହେଉଛି,
ଯିବା ପାଇଁ? କୁଆଡ଼େ ଯିବ ମାନେ?
ଏ ଘର ଛାଡ଼ି ଯିବା ପାଇଁ। ଆପଣ ମୋତେ କୁହନ୍ତୁ କି ନ କୁହନ୍ତୁ, କିନ୍ତୁ ଏ ଘର ପରିବାର ପ୍ରତି ମୋ ମନରେ ବହୁତ ଭଲ ପାଇବା ଅଛି, ବହୁତ ସମ୍ମାନ ଅଛି। ତେଣୁ ଯିବା ଆଗରୁ ମୁଁ ମୋ ଦାୟିତ୍ୱ ପୂରା କରିକି ଯିବି।
ଦାୟିତ୍ୱ? କି ଦାୟିତ୍ୱ ମାନେ?
ଯେଉଁ ମୁଖା ପିନ୍ଧା ଲୋକମାନେ ଏ ଘର ଚାରିପଟେ ଘୁରି ବୁଲୁଛନ୍ତି, ଏବେ ସମୟ ଆସିଯାଇଛି ତାଙ୍କ ମୁହଁରୁ ସେ ମୁଖା ଖୋଲିବାର। କେହି ବି ବଞ୍ଚିପାରିବେନି। ମୁଁ ଯିବା ଆଗରୁ ସମସ୍ତଙ୍କୁ ଏକ୍ସପୋଜ୍ କରିଯିବି।
କ'ଣ କରିବାକୁ ପ୍ଲାନ୍ କରୁଛ?
ମୁଁ ଆପଣଙ୍କୁ ସେ କଥା ଏବେ କହିପାରିବିନି। ମୋ ମିଶନ ପୁରା ସିକ୍ରେଟ୍।